ଆଦିବାସୀ ସମାଜ-ଶିକ୍ଷା ସଂସ୍କୃତି ସଂଘ ଯାମଦା ଓଡିଶା ସରକାରଙ୍କ ପେସା ଏକ୍ଟ ୧୯୯୬ ଏବଂ ଲାଗୁ ହେବାକୁ ଯାଉଥିବା ପେସା ରୁଲ୍ସ ୨୦୨୪କୁ ବ୍ୟାପକ ପ୍ରଚାର ପ୍ରସାର କରିବା ପାଇଁ ଯାମଦା ବ୍ଲକ ଅଧୀନରେ ଥିବା ୭୮ଟି ଗ୍ରାମରେ କାର୍ଯ୍ୟରତ ଗ୍ରାମମୂଖ୍ୟ ଯଥା ସାନ୍ତାଳୀ ସମାଜର ମାଝୀବାବା, ହୋ ସମାଜର ମୁଣ୍ଡା ଓ ଭୂମିଜ ସମାଜର ନାୟା ସହିତ ସାନ୍ତାଳି, ହୋ ଓ ଭୂମିଜ ସମାଜର ସାମାଜିକ କର୍ମକର୍ତ୍ତା, ବୁଦ୍ଧିଜିବୀମାନଙ୍କୁ ନେଇ ଯାମଦା ବ୍ଲକ ସ୍ତରୀୟ ଜନ ସଚେତନତା କାର୍ଯ୍ୟକ୍ରମ ପାଇଁ ଯାମଦା ଆସେକା ସଭାପତି ଲକ୍ଷ୍ମଣ ଟୁଡୁ, ସମ୍ପାଦକ ଦୁଖୁରାମ ମୁର୍ମୁ ଯାମଦା ବିଡିଓଙ୍କଠାରେ ଗୁରୁବାର ଦିନ ଲିଖିତ ଦାବୀ ଉପସ୍ଥାପନା କରିଥିଲେ। ଯାମଦା ବ୍ଲକସ୍ତରୀୟ ଜନ ସଚେତନତା କାର୍ଯ୍ୟକ୍ରମକୁ ଖୁବ୍ ଶୀଘ୍ର ଆୟୋଜନ କରିବାକୁ ବିଡିଓ ଦେବାଶିଷ ପଣ୍ଡା ନିର୍ଭର ପ୍ରତିଶ୍ରୁତି ଦେଇଥିବା ବେଳେ ପେସା କୋ-ଅର୍ଡିନେଟର ଦିପୀକା ପ୍ରଧାନ ଗତବର୍ଷ ନଭେମ୍ବର ୧୦ ତାରିଖରୁ ବ୍ଲକକୁ ଜନସଚେତନତା ପାଇଁ ଅନୁଦାନ ରାଶି ଆସିନଥିବାରୁ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିପାରୁନଥିବାରୁ ସମ୍ପାଦକ ଦୁଖୁରାମ ମୁର୍ମୁଙ୍କଠାରେ ଦୁଃଖ ପ୍ରକାଶ କରିଥିଲା। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।